Hello guys, welcome back to my channel. ତ ଫାଇନାଲି ମ୍ୟାରେଜ୍ ସରିଲା। ବାକି ମୁଁ ଆଜି ଲାଇବ୍ରେରୀ ଯାଇନି ହେଲା। ତ ଶୋଇଥିଲି ଆକ୍ଚୁଆଲି ଗୋଟେ ପର୍ଯ୍ୟନ୍ତ। 3 ଦିନ ହେଲା ଶୋଇବା ଠିକ୍ ନାହିଁ ମୋର। 3 ଦିନ ନାହିଁ, 4 ଦିନ ହେଇଗଲାଣି। ତ ଶୋଇଥିଲି, ସାଇଡ଼୍ ରୁମ୍ର ଜଣେ ସାଙ୍ଗ ଆସିକି କବାଟ ବାଡ଼େଇଲେ। ସେ ଡାଲମା ବନେଇଥିଲେ, ଆଣିକି ଦେଲେ। ତ ମୁଁ ଭାବିନଥିଲି ଆଜି କିଛି ରୋଷେଇ କରିବି, ଖାଇବି। ମୁଁ ଭାବିଥିଲି ଏକାଥରେ ମେ ବି 4ଟା ବେଳେ କି 3ଟା ବେଳେ ଲାଇବ୍ରେରୀ ଯିବି, କିଛି ଗୋଟେ ଖାଇଦେଇ ଯିବି ସେପଟୁ। ଠିକ୍ ଅଛି, ଦେଖ ଆଡ଼ଜଷ୍ଟ କର। ହଁ, ମୁହଁ ଦେଖାଉନି ମୋର, ଏମିତି ନଇଁକି କରିବାକୁ ପଡ଼ୁଛି। ତ ସେୟା ଭାବିଥିଲି। ଦେନ୍ ସେ ଆଣିକି ଦେଲେ। ତ ମୁଁ କହିଲି ବା ଭାତ ବସେଇଦେବା। ତାପରେ ମୁଁ କହିଲି ଖାଲି ଭାତ ବସେଇ କ'ଣ କରିବି, ଭାତ ବସେଇ ଗାଧୋଇବାକୁ ପଳାଉଛି। ଆଉ ମୁଁ ସେଇଠି କରିଦେଲି ଭୁଲ, ଭାତ ଜଳିଗଲା, ଫୁଲ୍ ଜଳିଗଲା। ତ ଯିଏ ଡାଲମା ଦେଇଥିଲେ ସେ ପୁଣି ଆଣିକି ଭାତ ଦେଲେ। ଏବେ ମୁଁ ଗାଧେଇ ବ୍ରସ୍ କରି ଆସିଲି, ବାଜୁଛି 1:30। ଖାଇବି, ତାପରେ ଲାଇବ୍ରେରୀ ଯିବି। ଆଉ ମୋତେ ଏକା ଡର ଲାଗେ। ବାକି କାଲି ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇପଡ଼ିଛି କେତେବେଳେ। ଫୋନ୍ ଚଲାଉଥିଲି, ଭିଡ଼ିଓ ଚଲାଉଥିଲି। ଆଉ ଏବେ ମୁଁ ଭିଡ଼ିଓ ବନେଇବା ପାଇଁ ଦେଖାହେବନି ନା, ଉପର ଫ୍ୟାନ୍ ବି ବନ୍ଦ, ସାଇଡ଼୍ ବି ବନ୍ଦ, ସବୁ ବନ୍ଦ କରିକି ରଖିଛି, ଝାଳ ବାହାରିଗଲାଣି। ତ ଫାଇନାଲି ଆଜି ବି ସେମିତି ଖାସ୍ କିଛି ପଢ଼ାପଢ଼ି ହେବନି। ମୁଁ ଭାବୁଛି ସେକେଣ୍ଡ ହାଫ୍ରେ ତ ଯିବି। ଏବେ ତ 1:30 ବାଜିଛି। ଖାଇ ପିଇ ଧୁଆ ଧୁଇ କରି ସବୁ ହେଲା ବେଳକୁ 3ଟା ହେଇଯାଇଥିବ। ତ 3ଟା ବେଳକୁ ଯିବି, ତାପରେ ଦେଖିବା। ଏବେ କ'ଣ ଟିକେ ମାହୋଲ ଅଛି, ଆଗ ନ୍ୟୁଜ୍ ସବୁ ଟିକେ ଟେଲିଗ୍ରାମ ଖେଳେଇବି। ମୁଁ ସେଠି ମ୍ୟାରେଜରେ ଥିଲି ଯେତେବେଳେ ବି କିଛି ଗୋଟେ ଚାଲିଥିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ଏଇ ସେ ବିଜେଡ଼ି ପିଲାମାନଙ୍କର ହିଁ। ତ ମୁଁ ଆଗ ଯିବି, ଟିକେ ଖେଳେଇବି ସବୁ ଗ୍ରୁପ୍, କ'ଣ କିଛି ନୂଆ ନ୍ୟୁଜ୍ ଅଛି କି। ଆଉ ଆର୍ଟ୍ସ ଆଉ ଏମାନଙ୍କର ବି ସବୁ ଆସିଗଲାଣି ନା, ମେ ବି ଓରିଏଣ୍ଟେସନ୍ ଡେଟ୍ ଆସିଗଲାଣି ଯେହେତୁ ମେ ବି SSB ଆସିଯିବ, କହିହେବନି। ତ ମୁଁ ଆଗ ସେସବୁ ନ୍ୟୁଜ୍ ଟିକେ ଖେଳେଇବି। ଘଣ୍ଟେ ପାଖାପାଖି ଲାଇବ୍ରେରୀ ବସିକି, ରେଡ଼୍ ପଡ଼ିଯାଇଛି, ଘଣ୍ଟେ ପାଖାପାଖି ଲାଇବ୍ରେରୀରେ ବସିକି ସେଇ କାମ କରିବି। ତାପରେ ଦେଖିବା କ'ଣ ଟିକେ ପଢ଼ାପଢ଼ି ବିଷୟରେ ଭାବିବି, କ'ଣ ଭାବିବି କ'ଣ ନାହିଁ। ଆଉ ୱେଡ଼ିଂ ବ୍ଲଗ୍ ମୁଁ କାଲି ଅପଲୋଡ଼ କରିଦେଇଛି ମନ ଇଚ୍ଛା ରାଣ୍ଡମ୍, କାହିଁକିନା ମୁଁ ଟିକେ ଏନ୍ଜୟ କରୁଥିଲି ଏଥର। ସେମିତି ଖାସ୍ କିଛି ଭିଡ଼ିଓ ବନେଇଲିନି। ସାଙ୍ଗମାନେ ସବୁ ଆସିଥିଲୁ, ତ ମୁଁ କହିଲି ଦେ ସେଠି ଟାଇମ୍ ଦେଇଦେବା, ଭିଡ଼ିଓ ବନେଇବାରେ ଟିକେ ଇଚ୍ଛା ହେଲାନି। ସେମିତି ଖାସ୍ କିଛି ନେଇନି, ଛୋଟ ଛୋଟ କ୍ଲିପ୍ ଯାହା ନେଇଛି। ଆଉ ମୁହଁ ପୁରା ଟ୍ୟାନିଂ ହେଇଯାଇଛି ପୁରା। ଦେଖିବା ନେକ୍ସଟ କ'ଣ ପଢ଼ୁଛି, କ'ଣ ପ୍ଲାନ୍, ନ୍ୟୁଜ୍ କ'ଣ ଅଛି। କାଲି ଜଣେ ଭାଇ କଲ୍ କରିଥିଲେ, ତାଙ୍କୁ ଯାଉଛି ଆଜି କଲ୍ କରିବି, ପଚାରିବି ଭାଇ କ'ଣ କେମିତି ନ୍ୟୁଜ୍ ଅଛି, କେବେ ଆସିବ ବୋଲି। ତାଙ୍କ ସହ କଥା ହେବି, ଦେନ୍ ଯଦି କିଛି ଅପଡ଼େଟ୍ ମିଳିଲା ଦେବି, ନହେଲେ ପଢ଼ା ରିଲେଟେଡ଼୍ କ'ଣ କେମିତି ପଢ଼ା ପ୍ଲାନିଂ କଲି, କାହିଁକିନା ବହୁତ ଗ୍ୟାପ୍ ହେଇଗଲାଣି ମୋର ଏଇ ଭିତରେ। ମୁଁ ଜେନୁଇନଲି କହୁଛି, ମୋ ପାଠପଢ଼ା ଠିକ୍ ଚାଲିନି। ମୁଁ ତ ପୂର୍ବ ଭିଡ଼ିଓରେ ବି ସବୁ କହିଥିଲି, ଠିକ୍ ଚାଲିନି। ଆଉ ଫ୍ୟାନ୍ ବନ୍ଦ କରିଛି ବୋଲି ଝାଳ ବାହାରି ଚାଲିଛି। କି ଗାଇସ୍, କେମିତି କ'ଣ ଚାଲିଛି ପଢ଼ାପଢ଼ି ଆପଣମାନଙ୍କର କହିବେ। ଫାଇନାଲି ମୋର ଆଜି ଟିକେ ପଢ଼ାପଢ଼ି ଷ୍ଟାର୍ଟ ହେବ। ଯାଇ ତ ନାହିଁ ଏବେ ଲାଇବ୍ରେରୀ, ବାକି 3ଟା ବେଳେ ଗଲେ ଗୋଟେ ଘଣ୍ଟା ଦେଖିବି। ତାପରେ 3ଟାରେ ଯାଏ କି 5ଟାରେ ଯାଏ, ଚା ବ୍ରେକ୍ଟା ତ ମଷ୍ଟ, ଚା ପିଇବାକୁ ଆସିବି। ଦେନ୍ ମୁଁ ଦେଖିବା କ'ଣ ପଢ଼ୁଛି। ମେ ବି ଆଜି ଲ୍ୟାପଟପ୍ ନେଇକି ଯିବି, କ୍ୱେଶ୍ଚନ୍ କରିବି। ଆଉ କାଲି, ହଁ, କାଲି ସେ କଲ୍ କରିଥିଲେ, କହୁଥିଲେ ମେ ବି ବଢ଼ିକି ଆସିପାରେ ପୋଷ୍ଟ, ସେଥିପାଇଁ ଲେଟ୍ ହେଉଛି। ଦେଖିବା, ଯାହା ଭଗବାନ ଭରସା। କିନ୍ତୁ ମୁଁ କହିବି, ଯଦି ବି 100 ମାନେ 1600 ପୋଷ୍ଟ ଆସୁଛି, ତା ପାଇଁ ବି ଭାବିକି ପଢ଼ନ୍ତୁ, ଏମିତି ଯେମିତି ହେବ କିଛି ଗ୍ୟାରେଣ୍ଟି ନାହିଁ। ଦେଖୁଛନ୍ତି ଅବସ୍ଥା କେମିତି ଏବେ ଚାଲିଛି। ତ ହୋପ୍ ହାଇ ରଖନ୍ତୁନି, ୱର୍ଷ୍ଟ କେସ୍ ପସିବଲ୍ ମାନିକି ଚାଲନ୍ତୁ, ସେଇ ହିସାବରେ ପ୍ରିପେୟାର କରନ୍ତୁ। ଏବେ ମୁଁ ଚାଲିଲି, ଟାଟା, ବାଏ ବାଇ। ଖାଇବି, ଭୋକ ଲାଗିଲାଣି, ସକାଳୁ କିଛି ଖାଇନି। ବାଇ। ଆମ ରୁମମେଟ୍ ନାହିଁ। ଯଦି ଭିଡ଼ିଓ ଦେଖୁଥିବୁ, ଜଲ୍ଦି ପଳେଇ ଆସ ଭାଇ, ମୁଁ ଶୋଇପାରୁନି ରାତିରେ। ଟାଟା। ଗାଇସ୍, ତ ମୁଁ କହିଥିଲି 3ଟାରେ ଯିବି, ବାକି ପୁଣି ଶୋଇପଡ଼ିଲି। ଆକ୍ଚୁଆଲି ବହୁତ ଏକ୍ଜଷ୍ଟେଡ଼ ଫିଲ୍ କରୁଛି। 3-4 ଦିନ ବିଲକୁଲ ବି ଶୁଆ ହେଇନଥିଲା, ତ ମୁଁ ପୁଣି ଶୋଇପଡ଼ିଲି। ଏବେ 5ଟା ବେଳେ ଉଠିଛି, ଯାଉଛି ଚା ପିଇବି। ଆଉ ପୁଣି ଫ୍ୟାନ୍ ବନ୍ଦ କରିକି ଗପୁଛି। ଯାଉଛି ଚା ପିଇବି ଆଉ ଲାଇବ୍ରେରୀରେ ଟିକେ ଟାଇମ୍ ବସିକି ଆସିବି। କ'ଣ ପଢ଼ିଲି, କ'ଣ ନାହିଁ, କ'ଣ ଅପଡ଼େଟ୍ ସବୁ ଆସିଲେ ରାତିରେ କହିବି। ଫ୍ୟାନ୍ ବନ୍ଦ କରି କହିବାକୁ ପଡ଼ୁଛି, ମୋ ହାଲତ ପୁରା। ଚାଲିଲି ଏବେ ମୁଁ। ବହୁତ ଜୋରେ ମୁଣ୍ଡ ବି ବିନ୍ଧିଲାଣି।
ଭୋକ ବି ଲାଗିଲାଣି। ଯାଉଛି ଆଉ ଗରମ ତ ଉପରେ ସେ ଅଲଗା। ଯାଉଛି ଟିକେ କ'ଣ ପଢ଼ିଲି କ'ଣ ନାହିଁ। ବାକି ମୁଁ ନେଇକି ବ୍ୟାଗ୍ ନେଇକି ଯିବିନି, 8ଟାରେ ବନ୍ଦ ହେବ। ମୁଁ ଯଦି 5ଟାରେ ବ୍ୟାଗ୍ ନେଇକି ଯିବି, ଛାଡ଼, ଲାଜ ଲାଗିବ ନିଜକୁ। ତ ମାନେ ସେମିତି ନାହିଁ, ନେଇକି ଯାଇ ହେବ। ବାକି ମୁଁ ଯିବି, ପଳେଇ ଆସିବି। ସେଠି ତ ବୁକ୍ ବଗେରା ସବୁ ଅଛି, ଯାଇକି ଟିକେ ଦେଖିକି ପଳେଇ ଆସିବି। ଏବେ ମୁଁ ଲାଇବ୍ରେରୀରୁ ଆସିଲି, ଲାଇଟ୍ ଆସୁନି ତ ମୁଁ ଟାଟା ଗ୍ଲୁକୋ ଧରିକି ଆସିଛି। କ'ଣ ଦେଖାଉନି? ହଁ, ମୁଁ ଲିଟରାଲି ଥଣ୍ଡାରୁ ଦାନ୍ତ ମାଢ଼ି ଫୁଲି ଯାଇଛି, ମାନେ ପଛଆଡ଼େ, ଆଗରୁ ନୁହଁ। ଦେଖିବାକୁ ଟ୍ରାଏ କରୁଥିଲି ପଛଆଡ଼େ। ତଥାପି ଗରମ ଏତେ ହେଉଛି, କିଛି ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ଆଜି ସେମିତି ଦେଖୁଥିଲି, ଖାସ୍ କିଛି ନ୍ୟୁଜ୍ ଆସିନି SSB TGT ବିଷୟରେ। ଦେଖିବା, ଜଣେ ଦୁଇ ଜଣଙ୍କୁ କଲ୍ କରିବା, ଯଦି କିଛି ଅପଡ଼େଟ୍ ମିଳିଲା ଦେବି। ବାକି କାଲି ଅଛି orientation. Congratulations guys, all the best for your future. ତ ଏତେ ଦିନ ଷ୍ଟ୍ରଗଲ୍ କଲା ପରେ ଫାଇନାଲି ଅଛି ସେମାନଙ୍କର। କାଲି ହିଁ ନା 23? ହଁ, କାଲି ଅଛି। ତ ଖାଆନ୍ତୁ ଆରାମସେ, ଜବ୍ ନେଇ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଚାଲିଲି ଏବେ ଟିକେ କ'ଣ କରିବା, ଦେଖିବା, ଖା ପିଇ କରିକି। ହାଇ କହିଦେ। ହାଇ ଗାଇସ୍। ତ SSB TGT ବିଷୟରେ ତ ସେମିତି ଖାସ୍ କିଛି ନାହିଁ। ଗୋଟେ ଖାଲି ଏବେ ଓଡ଼ିଆର ପୋଷ୍ଟ ପାଇଁ ଚାଲିଛି। ତ ଗୋଟେ 2 ମାସ ଭିତରେ କେବେ ଆସିବ କେବେ ନାହିଁ, ତାର କିଛି ଠିକ୍ ଠିକଣା ନାହିଁ। ବାକି ଜେଟି ରେଗୁଲାର ହେବା ଏବେ ଷ୍ଟେ ଅଛି ଅର୍ଡ଼ର ଜୁନ୍ ଯାଏଁ। ତ ସେଇଟା କିଛି ଇମ୍ପାକ୍ଟ ପକାଇବ କି ପୋଷ୍ଟିଂ ଉପରେ? ସେମିତି ଅଫିସିଆଲି ତ କିଛି ଆସିନି, ବଟ୍ ଯେହେତୁ ଗୋଟେ ପୋଷ୍ଟିଂ ବାହାର କରିବ, ତାର ଗ୍ରେଡ଼୍ ପେ ଡିସାଇଡ଼୍ କରିବ। ଆଉ ଏମିତି ନୁହଁ କି ଆଗ ବାହାର କରିଦେବ ଦେନ୍, ସେମିତି ତ ହେଇପାରିବନି। ପୋଷ୍ଟିଂ ବାହାର କରିବା ପୂର୍ବରୁ ତାର ଗ୍ରେଡ଼୍ ପେ ଡିସାଇଡ଼୍ କରିବ, ସେଇ ହିସାବରେ ବାହାର କରିବ। ତ ଏବେ ଯଦି ରେଗୁଲାର ନ ହେଉଛି, ଜୁନ୍ ତକ୍ ରହୁନି, ଏମିତି ବି ଗୋଟେ ଭରସା ଥିଲା ଜୁନ୍ ଜୁଲାଇରେ ଆସିଯିବ। ଯଦି ଜୁନ୍ରେ ଆସିଗଲା ହିୟରିଂ ଆଉ ହେଇଗଲା ତାଙ୍କର ରେଗୁଲାର, ତାହେଲେ ମେ ବି JTS ଏଇଟା ଏଟି ହେଇଯାଇଛି ଯେଉଁ, ତ ସେଟା ଆସିଯାଇପାରେ ଜଲ୍ଦି। କିନ୍ତୁ ଜୁନ୍ ତକ୍ ତ ଏବେ ମାନେ କାଇଣ୍ଡ ଅଫ୍ ସିଓର କି ଆସିବନି, ଯେହେତୁ ରେଗୁଲାର ଷ୍ଟେ ହେଇଗଲା। ଆଉ SSBର ସବୁ ଏବେ ପୁଣି କହୁଛନ୍ତି ପୋଷ୍ଟ ବଢ଼ିକି ଆସିବ। ମେ ବି ଗୋଟେ 2 ମାସ ଲେଟ୍ ହେବ। ଗୋଟେ 2 ମାସ କେମିତି ବି ନାହିଁ, ଏମିତି ଆଖି ବନ୍ଦ କରୁ କରୁ ପଳେଇବ। ମୁଁ ଭାବୁଥିଲି, ଆକ୍ଚୁଆଲି ଡେଟ୍ କିଛି ଭାବୁନଥିଲି। ମାର୍ଚ୍ଚ ଏତେ ଲମ୍ବା ଚାଲିଲା ନା, ମୁଁ ଭାବିଲି ଏପ୍ରିଲ ବି ସେମିତି ଚାଲିଛି। ବାକି ଆଜି ଆସିକି ହେଇଗଲାଣି 22, କାଲି 23। ମୋ ଧ୍ୟାନ ବି ନଥିଲା ଆସିକି ଏତେ ଦିନ ହେଲାଣି ବୋଲି ମନ୍ଥର। ମୁଁ ଭାବୁଥିଲି ଏମିତି 10-15 ଚାଲିଛି ବୋଲି। ଏପ୍ରିଲ ବହୁତ ଜଲ୍ଦି ପଳେଇଲା, ଜଣା ବି ପଡ଼ିଲାନି ଗୋଟେ ଦିନ। ମୁଁ ଆଉ ଏବେ ବି ଉପର ଫ୍ୟାନ୍ ବନ୍ଦ କରୁଛି, ସାଇଡ଼୍ ଫ୍ୟାନ୍ ବନ୍ଦ କରୁଛି, ସବୁ ବନ୍ଦ କରିକି କରୁଛି ଭିଡ଼ିଓ, କାହିଁକିନା ସାଉଣ୍ଡ ଶୁଭୁନି। ଆଉ ଯାହା କହିବି ଯଦି ଶୁଣାଯିବନି, ତାହେଲେ କ'ଣ ହିଁ ଲାଭ? ଦେନ୍ ବାକି ରହିଲା ସେଇଟା ହିଁ। ଏଠି ଉପରେ ବି ଏବେ ଟିକେ ଭରସା ନାହିଁ, OTET ବି ସେମ୍ ଡେଟ୍ରେ ହେବ, ପୋଷ୍ଟପୋନ୍ କରିବ, ତାର ବି କିଛି ନାହିଁ, କାହିଁକିନା ଛୁଟିରେ ପଡ଼ୁଛି ନା। ଲିଟରାଲି ଏତେ ପିମ୍ପୁଡ଼ି ହେଉଛନ୍ତି, ଏତେ କିଛି ବି ରଖ। ସଣ୍ଡେ ଆଉ ଥରେ ଭଲ ସଫା କରିବି। ମୁଁ ତ ଏବେ ବହୁତ ହିଁ ଜିନିଷ ଟ୍ରଲିରେ ଯାହା ଥିଲା ତାକୁ ବାହାର କରିକି ପକେଇକି ସେ ଟ୍ରଲି ନେଇକି ଯାଇଥିଲି ସିଆଡ଼େ। କାହିଁକିନା ଜାଣିଥିବେ, ଝିଅମାନଙ୍କର ଯେଉଁ ସବୁ ଅନ୍ନେସେସରି, କହିବିନି, ମାନେ ଯେଉଁଟା ଅନ୍ୟମାନଙ୍କୁ ଅନ୍ନେସେସରି ଲାଗେ, ମାନେ ଏକ୍ସଟ୍ରା କଷ୍ଟ୍ୟୁମ୍ ରଖିଥାଉ ହିଁ ରଖିଥାଉ ପାଖରେ, କାଳେ କିଛି ଦରକାର ପଡ଼ିଯିବ ଇଏ ସେ କହିକି। ତ ସେଥିପାଇଁ ଆଜି ମୁଁ ଖାସ୍ ସେମିତି କିଛି ପଢ଼ିନି। କହିଥିଲି ତ ସନ୍ଧ୍ୟା ଯାଏ ଯାଇନଥିଲି, ସନ୍ଧ୍ୟାରେ ଚା ପିଇବାକୁ ଗଲି, ତାପରେ ଗଲି। ଆଉ 4-5 ଦିନ ସିଆଡ଼େ ମ୍ୟାରେଜ୍ରେ ବ୍ୟସ୍ତ। ଦେନ୍ ଦେଖିଲି ଯେଠି ଏମିତି ଷ୍ଟେ ହେଇଯାଇଛି ରେଗୁଲାର ଏବେ ଜୁନ୍ ଯାଏ। ତ ମେ ବି ପୁଣି ଆଉ ଥରେ ଜେଟିର ନୋଟିଫିକେସନ୍ ଆସିବା ପାଇଁ ଟିକେ ଲେଟ୍ ହେଇପାରେ, କାହିଁକିନା ଗ୍ରେଡ଼୍ ପେ ଡିସାଇଡ଼୍ ହେବ, ଯାହା ଯେମିତି ଯାହା ବି। ଜଲ୍ଦି ହେଇଗଲେ ବହୁତ ଭଲ, ଲେଟ୍ ସେମିତି ହେଲେ କିଛି ଆମେ ବି କିଛି କରିପାରିବାନି, କାହିଁକିନା ଷ୍ଟ୍ରାଇକ୍ ତ ଯାଉଛନ୍ତି, ଦେଖୁଛନ୍ତି ଏଇ ଭିତରେ କେତେ ଥର ଷ୍ଟ୍ରାଇକ୍ ହେଲାଣି। ମଝିରେ ଜଣେ ମୋତେ ସେମି ଭିଜିଟ୍ ପାଇଁ କଲ୍ କରିଥିଲେ ପୁଣି, ବାକି ମୁଁ ସେତେବେଳେ ସେଠି ଥିଲି।
ମୋ ସାଙ୍ଗର ମ୍ୟାରେଜ୍ ଥିଲା, ତ ମୁଁ କହିଲି ଯାଇପାରିବିନି। ଆଉ ତ ଅପଡ଼େଟ୍ ବି କିଛି ନାହିଁ ମୋ ପାଖରେ। ଏସ୍ଏସ୍ବିର ତ କିଛି ବି ଅପଡ଼େଟ୍ ମିଳୁନି ମୋତେ। ଯିଏ ବି ଏବେ ଲାଇବ୍ରେରୀରେ ପଚାରୁଛନ୍ତି, ମୁଁ କହୁଛି ଭାଇ, ସେଇଟା ଏବେ ଭଗବାନ ବି କହିପାରିବେନି, କେବଳ SSB କହିପାରିବ। ଖାଲି ରିପୋର୍ଟ ଯାଉଛି ଆସୁଛି, ଯାଉଛି ଆସୁଛି, କିଛି ଆଉ ସେକେଣ୍ଡ ନାହିଁ ତା'ର। ତ ସେଇଟା ହିଁ, ବାକି ଆଉ ସେମିତି ଖାସ୍ କିଛି ନାହିଁ। ବାକି ମ୍ୟାରେଜ୍ରେ ଏତିକି ଥର ମୁଁ ସାମ୍ପୁ କରିଛି, କାହିଁକିନା daily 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 regularly ଏଇଠି 5 ଦିନ କଲି। ମାର୍କେଟ ବିଲ୍ଡିଂ ଯେଉଁଦିନ ଯାଇଥିଲେ, ମାନେ ମୁଁ ଯାଇଥିଲି, ଆପଣମାନଙ୍କୁ ନେଇକି ଯାଇଥିଲି, ତ ସେଦିନ ସାମ୍ପୁ କରିଥିଲି, ପୁରା ଅଏଲି ହେଇଗଲା। ତା ପରଦିନ କଲି, ତାପରେ ତା ମ୍ୟାରେଜ୍ 3 ଦିନ ଯାକ କରିଛି। ତ ଏବେ ତକ ତ ମୋର କିଛି ବାହାରିନି, କିନ୍ତୁ ମୋତେ ତ ଜାଣିଥିବେ ଯେମିତି ଟିକେ କିଛି ହେଲେ ଥଣ୍ଡା, ତ ଚାନ୍ସ ଅଛି। ମୁଁ ତ ଭାବିକି ଚାଲିଛି ୱର୍ଷ୍ଟ କେସ୍ ସିନାରିଓ ମୋତେ ହେଇଯାଇପାରେ ଥଣ୍ଡା ଜ୍ୱର ଯାହା ବି। ବାକି ଏତେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି। ହଁ, ଏଇଟା ମସ୍ତି ବି ବହୁତ ହେଲା, ମଜା ବହୁତ କଲୁ, ବହୁତ ଏନ୍ଜୟ କଲୁ। ବାକି ଏବେ ତ ପୁଣି ପଢ଼ିବାକୁ ପଡ଼ିବ। ମାନେ ଏତେ ବର୍ଷ ପଢ଼ିଲା ପରେ ବି ଏବେ ବି ଯଦି 4-5 ଦିନ ଗ୍ୟାପ୍ ହେଇଯାଉଛି ନା, ତାପରେ ପୁଣି ଥରେ ପଢ଼ା ଷ୍ଟାର୍ଟ କରିବାକୁ ଲାଗିଯାଉଛି ବର୍ଷ ବର୍ଷ। ବେଳେ ଲାଗେ ଏଇଥିପାଇଁ ହିଁ ହେଉନି ଜବ୍। ମୁଁ ବନ୍ଦ କରିକି ଆଉ ଥରେ ଷ୍ଟାର୍ଟ କରୁଛି, କାହିଁକି ନା କ'ଣ କୁହନ୍ତି ଏଇଟା, ବହୁତ ଟାଇମ୍ ହେଇଗଲେ ମୋର ନାହିଁ, ଷ୍ଟୋରେଜ୍ ନାହିଁ ସେତିକି ଇଏ କରିବା ପାଇଁ। ଆଉ ଗାଇସ୍, ମ୍ୟାରେଜ୍ ବ୍ଲଗ୍ ବି ଅପଲୋଡ଼ କରିଦେଇଛି। ମୋ ଆଉଟଫିଟ୍ ସବୁ କେମିତି ଲାଗୁଥିଲା? ମେହେନ୍ଦୀରେ ଶାଢ଼ୀ ପିନ୍ଧିଥିଲି, ହଳଦୀରେ ଡ୍ରେସ୍, ଦେନ୍ ଏଗେନ୍ ସଙ୍ଗୀତରେ ଶାଢ଼ୀ। ସଙ୍ଗୀତରେ ଯେଉଁ ଖରାପ ଡ୍ୟାନ୍ସ କରୁଛି, ମାନେ ଲିଟରାଲି ଆମମାନେ ହିଁ ତା ପୂର୍ବଦିନ ଯାହା ବି ଗୋଟେ ପ୍ରିପେୟାର କରିକି ଯାଇଥିଲୁ, ସଙ୍ଗ ତିନି ଦୁଇଟା ସଙ୍ଗ, ଗୋଟେ ଡାଇଲଗ୍ ଆଡ଼୍ କରିକି। ଦେନ୍ ତାର କଜିନ୍ ମାନେ ଆସିକି କହିଲେ କି ଆମେ କଜିନ୍ ଆଉ ସାଙ୍ଗମାନେ ଗୋଟେ ସରପ୍ରାଇଜ୍ ଡ୍ୟାନ୍ସ କରିବା। ମୁଁ ତ ଏମିତି ମହା ଡ୍ୟାନ୍ସର, ଯାହା ଖରାପ କରିଛି ଗାଇସ୍, ଯାହା ଖରାପ କରିଛି କହିବି ପାରିବିନି। ସେ ପ୍ରାକ୍ଟିସ୍ ଭିଡ଼ିଓ ବି ମୋ ପାଖରେ ଅଛି, ବାକି ମୁଁ ଅପଲୋଡ଼ କରିପାରିବିନି, ଏକରେ କପିରାଇଟ୍, ଦୁଇରେ ଛାଡ଼ନ୍ତୁ ଆଉ କ'ଣ କହିବି। ନନ୍ ଡ୍ୟାନ୍ସର ମାନେ ଡ୍ୟାନ୍ସ କଲେ ଯାହା ଯେମିତି କରୁଥିବେ ଜାଣିଥିବେ। ଦେନ୍ ଅଗେନ୍ ଆଉ କ'ଣ ରହିଲା ମୋର, ଆଉଟଫିଟ୍ ସବୁ କେମିତି ଥିଲା କମେଣ୍ଟ କରିବେ, ହେଲା, ଠିକ୍ ଅଛି। ଆଉ ବାକି ପଢ଼ା ରିଲେଟେଡ଼୍ ସେମିତି ଖାସ୍ କିଛି ନାହିଁ। ପ୍ରୋ ଷ୍ଟଡ଼ିର ମୁଁ ନେଇନି ଜେଟିର ଏବେ ଯାଏ, କ'ଣ କରିବି କ'ଣ ନାହିଁ। ବାକି ଓଡ଼ିଆ ଟ୍ରିକ୍ ସାର୍ଙ୍କର ତ ଚାଲିଛି କ୍ଲାସ୍, ସେଗୁଡ଼ା ଦେଖୁଛି। ଦେଖୁଛି ମାନେ କ'ଣ, ଏବେ ତ 5 ଦିନ ପଢ଼ିନଥିଲି। ଓ ଫ୍ୟାନ୍ ବନ୍ଦ କରିକି ବସିକି ମୁଁ ଏଇଟା ବସିକି ଫଟୋ ତାର ସାଉଣ୍ଡ ହେଉଥିବ। ତ ସେମିତି ଖାସ୍ କିଛି ଆଉ ପଢ଼ାପଢ଼ି ହେଇନି ମୋର। ଆପଣମାନଙ୍କର କେମିତି ଚାଲିଛି ପଢ଼ାପଢ଼ି କହିବେ। ଦେଖିବା ଯାହା ଯେମିତି। ଏବେ ତକ ତ କିଛି ଅପଡ଼େଟ୍ ଆସିନି। କାଲି ତାଙ୍କର ଛାଡ଼ିଦେବା ସେଇଟା, କାଲି ତାଙ୍କର ସରୁ, ଓରିଏଣ୍ଟେସନ୍ ସରୁ, ଦେନ୍ ଦେଖିବା ଆମର ଯଦି କିଛି ହୋପଫୁଲି ଭଗବାନ କରନ୍ତୁ ଆସିଯାଉ। ମାନେ ବହୁତ ଦିନ ଗ୍ୟାପ୍ ହେଇଗଲାଣି। ଏତେ ଦିନ ଗ୍ୟାପ୍ ହେଇଗଲେ ପଢ଼ାରୁ ଟିକେ ଟଚ୍ ଛାଡ଼ିଥାଏ। ମୁଁ ଜେନେରାଲି କହିବି ଯଦି ମୋର ଟିକେ ଛାଡ଼ିଗଲାଣି, ମୁଁ ଇଆଡ଼େ ସିଆଡ଼େ ଯେଉଁ ଏମିତି ଧାଉଁଛି, ମୁଁ ଲିଟରାଲି ବାହାନା ବାହାର କରିକି ଯାଏନି ସାଙ୍ଗମାନଙ୍କ ସାଙ୍ଗରେ, କାହିଁକିନା ଥାଏ ଗୋଟେ ଡର କି ଆସିଯିବ, ଇଏ ନାହିଁ ସିଏ ନାହିଁ। ଏବେ କାହିଁକିନା ଭରସା ଉଠିଗଲାଣି କି ଆଉ ଆସିବ ବୋଲି ବି, ସେଥିପାଇଁ। ତ ଦେଖିବା ନେକ୍ସଟ କ'ଣ ହେଉଛି କ'ଣ ନାହିଁ। ଅପଡ଼େଟ୍ ଆପଣମାନେ ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଉଛି। ଯାହା ଯେମିତି ଯାହାକୁ ମିଳୁଛି ଅପଡ଼େଟ୍ ଟିକେ ଦେଉଥାନ୍ତୁ। ବାକି ଦେଖାଯିବ ଯାହା ହେବ, ଭଗବାନ ଭରସା। ଝାଳ ପୁରା ହେଇଗଲିଣି ଝାଳ ଝାଳ, କାହିଁକିନା ଫ୍ୟାନ୍ ବନ୍ଦ କରିକି ବସିଛି। ଆଉ ସେମିତି ଖାସ୍ କିଛି ନାହିଁ ଏବେ। ଆଜି ବି ଟାୟାର୍ଡ଼ ଲାଗୁଛି, ରୁମମେଟ୍ ନାହିଁ, ଡର ଲାଗୁଛି, ବଟ୍ ଟାୟାର୍ଡ଼ ଲାଗୁଛି। ତ ମେ ବି ଶୋଇଯାଇପାରେ, ଜଣା ନାହିଁ। ଡର ଯଦି ଲାଗିଲା ପୁଣି ପଡ଼ିବି। ଆଉ କାଲିଠୁ ପ୍ରପର୍ ପଢ଼ା ଷ୍ଟାର୍ଟ ହେବ ମୁଁ ଭାବୁଛି। ଏଇଟା କାଲି ଅପଲୋଡ଼ କରିବି। SSB କିଛି ନାହିଁ, କିଛି ରିପୋର୍ଟ ନାହିଁ ମୋ ପାଖରେ ସବୁ। ବାକି ଏଇଟା କହୁଛନ୍ତି କି ମାସେ 2 ମାସ ଭିତରେ ଆସିଯିବ, ତ ସେଇଟା ଭାବିକି ପଢ଼ୁଥାନ୍ତୁ। ଆଗରୁ ବି କହିଥିଲି, ଏକ୍ଜାମ୍କୁ ଅନେଇକି ବସିକି ପଢ଼ିଲେ ହେବନି, କଣ୍ଟିନ୍ୟୁ ରଖନ୍ତୁ ବୋଲି। ମୁଁ ବାକି ନିଜେ ରଖୁନି, ସେଇଟା ଅଲଗା କଥା। ମୁଁ ଯାଇକି ଆଡ଼େ ସାଙ୍ଗ ମ୍ୟାରେଜ୍, ସପିଂ ସବୁ ବୁଲୁଛି। ତ ଆଉ ନେକ୍ସଟ କିଛି ନାହିଁ। ମୁଁ ଏବେ ଚାଲିଲି ଟ୍ରାଏ। ଆଜି ବ୍ରସ୍ କରିବାକୁ ଇଚ୍ଛା ହେଉନି, ରାତିରେ ଶୋଇପଡ଼େ ସେମିତି କ'ଣ ହିଁ ହେଉଛି। ପୋକ ଖାଇଛି ଦାନ୍ତ ମୋର, ଅଲରେଡ଼ି ଦୁଇଟା ଦାନ୍ତ ପୋକ ଖାଇଛି ହେଲା। ଗୋଟେରେ ଫିଲିଂ କରିଛି, ଗୋଟେ ରୁଟ୍ କେନାଲ୍। ଫିଲିଂଟା ଫିର୍ ବି ଚଳିଯିବ, ରୁଟ୍ କେନାଲ୍ ଭାଇ ସାହାବ, ଜୀବନ ଛାଡ଼ିଯାଏ, ଲିଟରାଲି ଜୀବନ ଛାଡ଼ିଯାଏ। ଏମିତି ଏପଟ ସାଇଡ଼୍ରେ ଗୋଟେ ପ୍ରିମୋଲାର, ମୋଲାର ନାଇଁ, ମୋଲାର ନୁହଁ, ତ ଏପଟ ସାଇଡ଼୍ରେ ଗୋଟେ ହେଇଛି, ହେଇଥିଲା। ଆଉ ମୋତେ ଟିକେ ପେନ୍ ହେଲେ ମୁଁ କିଛି ଏମିତି କିଛି କରେନି ହେଲା, ମାନେ ଲୁହ ବାହାରି ଯାଉଥିବ। ଆଉ ମୁଁ କେଉଁଠି ଗୋଟେ ଆର୍ଟିକଲ୍ ପଢ଼ିଥିଲି, ଯେଉଁମାନେ ଏମିତି ଡରିଲେ ବି ସାଉଣ୍ଡ କିଛି ମାନେ ଟାଇପ୍ ରିଆକ୍ସନ୍ ନ ଦିଅନ୍ତି, ତାଙ୍କର ହାର୍ଟ ଆଟାକ୍ର ବହୁତ ଚାନ୍ସେସ୍ ଥାଏ। ତ ମୁଁ ଏବେ ଡରୁଛି ଏତେ, ବାକି ମୋ ସାମ୍ନାରେ ବି ଯଦି କିଛି ଗୋଟେ ଆସିଯିବ, ମୁଁ ଚିଲେଇ ପାରିବିନି। ମୁଁ ଟିକେ ସେଇ ଟାଇପ୍ର, ମାନେ କେମିତି କହିବି, ମୋତେ ଡର ଲାଗୁଥାଏ, କଷ୍ଟ ହେଉଥାଏ, ପେନ୍ ହେଉଥାଏ, ବାକି ସେମିତି ଚିଲେଇ ପାରେନି। ତ ମୋର ମେ ବି ବହୁତ ଚାନ୍ସେସ୍ ଅଛି ହାର୍ଟ ଆଟାକ୍ର ଯାହା ବି। ତ ସେଇଟା ଗୋଟେ କରିଥିଲି, ବହୁତ କଷ୍ଟ ଲାଗିଥିଲା। ସେଥିପାଇଁ ମୁଁ ତା ପୂର୍ବରୁ ଘରେ କହୁଥିଲେ, ବାକି ମୁଁ କେବେ ବ୍ରସ୍ କରିନଥିଲି। କିନ୍ତୁ ଯେତେବେଳେ ନିଜ ଉପରେ ବିତିଲା, କଷ୍ଟଟା ସହିଲି, ଏକା ସାଙ୍ଗରେ ହିଁ ଦୁଇଟା ହେଇଯାଇଥିଲା ଏମିତି। ତ ରିଜନ୍ ବି ମୁଁ ଡାର୍କ ଚକୋଲେଟ୍, ମାନେ କେଉଁଠୁ ଗୋଟେ ପଢ଼ିଥିଲି, ପୁରା ବ୍ରେନ୍ ସାର୍ପ ରହିବ ଇଏ ସିଏ। ତ ଡେଲି ମୋ ବେଡ଼୍ ସାଇଡ଼୍ରେ ଗୋଟେ ଡାର୍କ ଚକୋଲେଟ୍ ଥାଏ। ସକାଳୁ ଉଠିବି ନହେଲେ ଆଫ୍ଟର ଲଞ୍ଚ ବସିକି ଖାଉଥାଏ ମୁଁ, ବ୍ରେନ୍ ସାର୍ପ ହେବ ବୋଲି। ତ ଏକା ସାଙ୍ଗରେ ଦୁଇଟା ପୋକ ଖାଇଥିଲା। ଆଉ ଏଇଟା ଜଷ୍ଟ ଟିକେ ମାଇନର୍ ହେଇଥିଲା, ମାନେ ହୋଲ୍ ହେଇନଥିଲା, ବାକି ଏଇଟା ହୋଲ୍ ହେଇଯାଇଥିଲା ବୋଲି ତ ରୁଟ୍ କାନାଲ୍ ହେଇଥିଲା। ତ ରୁଟ୍ କାନାଲ୍ ହେଇକି କ୍ୟାପ୍ ଲାଗିଛି। ସେଥିପାଇଁ ମୁଁ ଡେଲି ଏବେ ରାତିରେ ବ୍ରସ୍ କରେ। କେବେ କେବେ ସ୍କିପ୍ କରିଦିଏ, ଜ୍ୱର ଫର ହେଇଥିଲେ, ଯେବେ ବେଡ଼୍ରେ ଉଠି ନପାରେ ସେବେ ସ୍କିପ୍ କରିଦିଏ, ନହେଲେ କରେ। ତ ଏବେ ଯାଉଛି ସେୟା କରିବି। ଆଉ କାହା ପାଖରେ କିଛି ଅପଡ଼େଟ୍ ଥିଲେ ମୋତେ ଦେବେ, ମୋ ପାଖକୁ କିଛି ଅପଡ଼େଟ୍ ମିଳିଲେ ମୁଁ ଅପଲୋଡ଼ କରୁଥିବି। ଏବେ ଚାଲିଲି, ଟାଟା। ଆଉ କିଛି ନାହିଁ, ଜେନୁଇନଲି କିଛି ନାହିଁ, ସେମିତି କିଛି ଅପଡ଼େଟ୍ ନାହିଁ। ବାକି ଡେଲି ଅପଡ଼େଟ୍, ଡେଲି ଲାଇଫ୍ ଯେମିତି ମୁଁ ଦେଖାଉଥିଲି, ଯଦି ସେମିତି ଦେଖେଇବାର ଥିବ କମେଣ୍ଟ କରିବେ ହେଲା। ଅଞ୍ଜୁବାଲା ଭିଡ଼ିଓରେ ଭ୍ୟୁ ଗଲାଣି, 200 ଜଣ ଦେଖୁଛନ୍ତି, 200 ଜଣ। ତ ମୁଁ ଚାଲିଲି,